ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଇଣ୍ଡିଆନଅୟଲ, ଭାରତ ପ୍ରେଟୋଲିୟମ, ହିନ୍ଦୁସ୍ଥାନ ପ୍ରେଟୋଲିଅମ, ଗେଲ କମ୍ପାନୀମାନଙ୍କ ମିଳିତ ସହଯୋଗରେ 30,000 ବର୍ଗ ଫୁଟର ଏକ ସେଡ୍ ନିର୍ମିତ ହୋଇଛି। ଏଥିରେ 35,000 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। ଏହା ସହ ଏଥିରେ ପାଇଖାନା, ପାନୀୟ ଜଳ ଯୋଗାଣ, ହସ୍ପିଟାଲ ଓ ଅଗ୍ନି ନିରାପତ୍ତା ଆଦି ବ୍ୟବସ୍ଥା ରହିଛି। ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଉଛି ଦେବୀ ପ୍ରସାଦ ଶତପଥୀ। ମୁଁ ଇଣ୍ଡିଆନଅୟଲର GM HR and CSR ଏବଂ ବର୍ତ୍ତମାନ ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିର, ଅଏଲ୍ ଇଣ୍ଡଷ୍ଟ୍ରିର ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟର ହିସାବରେ ମୁଁ କାମ କରୁଛି, SLC। ଆପଣ ଜାଣିଥିବେ, ଆମର ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ସ୍ୱଚ୍ଛ ଭାରତ, ନିଜେ ସୁସ୍ଥ ଏବଂ ସୁସ୍ଥ ସ୍ୱଚ୍ଛ ରହିବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା, ତାହାଦ୍ୱାରା ଗୋଟିଏ ସୁସ୍ଥ ଏବଂ ସୁନ୍ଦର ଭାରତବର୍ଷ ଗଢ଼ି ହେଇପାରିବ, ତାଙ୍କର ସେ ଯେଉଁ ଆହ୍ୱାନ ଅଛି ଏବଂ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶାରେ ଯେତେ ଅଏଲ୍ ଇଣ୍ଡଷ୍ଟ୍ରି ଅଛୁ, ସବୁ ପୂର୍ବ ଥର ଭଳିଆ ମଧ୍ୟ ଏଇ ବର୍ଷ IOCL, BPCL, HPCL and ଗେଲ ସବୁ ମିଳିମିଶି ଏଇ ଜାଗାରେ, ପବିତ୍ର ଯୋରନ୍ଦା ପୀଠରେ ଗତ ବର୍ଷ ଭଳିଆ ଏ ଯାତ୍ରୀମାନେ ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି, ସାରା ବିଦେଶରୁ, ସାରା ଦେଶରୁ, ଚାରିଆଡ଼ୁ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ତାଙ୍କମାନଙ୍କୁ କିଛି ସୁବିଧା ସୁଯୋଗ ଆମେ ଦେଇପାରୁଛୁ। ଏଥିରେ ଆମେମାନେ ଅସ୍ଥାୟୀ ବିଶ୍ରାମସ୍ଥଳୀ, ଏରାଉଣ୍ଡ 30,000 ସ୍କୋୟାର ଫୁଟ୍ର ବିଶ୍ରାମସ୍ଥଳୀ, କଣ୍ଟ୍ରୋଲ ରୁମ୍, ଫାଷ୍ଟ ଏଡ଼୍ ବ୍ୟବସ୍ଥା, ଦମକଳ, ଆମ୍ବୁଲାନ୍ସ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, 120ଟି ଟେମ୍ପୋରାରୀ ଟଏଲେଟ୍ସ ଏବଂ ରାଉଣ୍ଡ ଦ କ୍ଲକ୍ ସିକ୍ୟୁରିଟି ବ୍ୟବସ୍ଥା, ସାନିଟେସନ୍ ୱାର୍କର ରହିଛନ୍ତି, ଯଦ୍ୱାରା କି ପ୍ରତି ସମୟରେ ଏଇ ଜାଗାକୁ ସୁସ୍ଥ ଏବଂ ସ୍ୱଚ୍ଛ ରଖାଯାଉଛି ଅନ୍ୟମାନଙ୍କ ସୁବିଧା ପାଇଁ। ଆଉ ଆମେ ଗୋଟେ ଏଇଠି କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛୁ। ଆମର ଅଏଲ୍ ଇଣ୍ଡଷ୍ଟ୍ରିର ଅଫିସରମାନେ ଆସି ରହୁଛନ୍ତି ଏବଂ କିଛି ଯଦି ଅନ୍ୟ କେଉଁ ଭକ୍ତମାନଙ୍କର ଅସୁବିଧା କିଛି ହେଉଛି, ଏଇଠି ଆସିକି ସେଇଟା ଜଣେଇଲେ ଆମେ ତା ପାଇଁ ମଧ୍ୟ କିଛି ଆବଶ୍ୟକ ବନ୍ଦୋବସ୍ତ କରିପାରୁଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।